ଜିଲ୍ଲାର ଆଗଲପୁର ବ୍ଲକର ସଲଭେଟାଠାରେ ନିର୍ମିତ ଗାଈଖାଇ ନାଳ ଉପରେ ନିର୍ମିତ ନିମ୍ନ ଜଳସେଚନ ପ୍ରକଳ୍ପରୁ ଲୁହୁରମୁଣ୍ଡା ଗ୍ରାମକୁ ଆସିବାକୁ ଏକ ସେତୁ ନିର୍ମାଣ କରାଯାଇଛି। ହେଲେ ଏହି ସେତୁ କାମ ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। କାମ ସରିବାର କିଛି ଦିନ ନ ହେଉଣୁ ସେତୁ ଫାଟି ବଡ଼ ବଡ଼ ଗାତ ସବୁ ଦେଖାଦେଇଛି। ପିଲର ଗୁଡ଼ିକ ସମାନ ଭାବରେ ତିଆରି ହୋଇନାହିଁ, ଯାହାଫଳରେ ପିଲର ଉପରେ ପଡ଼ିଥିବା ସ୍ଲାବ ସମାନ ଭାବେ ପଡ଼ିନାହିଁ। ଏଥିରୁ ଜଣାପଡୁଛି ଯେ ଯନ୍ତ୍ରୀମାନଙ୍କର କାର୍ଯ୍ୟଦକ୍ଷତା କେତେ। ସେତୁ ନିର୍ମାଣ କରାଯାଇଛି, ହେଲେ ବିନା ନାମଫଳକରେ କେତେକ ଟଙ୍କା କେଉଁ ଫଣ୍ଡରୁ କାର୍ଯ୍ୟକାରୀ ହେଉଛି ତାହା ଏବେ ପର୍ଯ୍ୟନ୍ତ କେହି ଜାଣିପାରି ନାହାନ୍ତି। ସେତୁ ନିର୍ମାଣ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏ ଦିଗରେ ଉଚିତ ତଦନ୍ତ ହୋଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଉଛି। ପ୍ରକୃତରେ ଯନ୍ତ୍ରୀମାନେ ଜାଣିକି ଏଭଳି କରୁଛନ୍ତି ନା ବୈଷୟିକ ଜ୍ଞାନ କୌଶଳର ଅଭାବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଯେନ୍ ଦିନ ନେହି କୁଡ଼ିଲେ ମୁଁ ମନା କରିକରି ଆସୁଛେ, ଇଏ ତମେ ଭଲ୍ କରି କର, ଭଲ୍ କରି କର। ଇଏ ନ ଜେଇ ଅଛନ୍ ଯେ ବେହେରା ବାବୁ ବୋଲିକରି, କି ପଣ୍ଡା SDO ଅଛନ୍, ତାହାକୁ କହି କହି ଗଲେ ଥକିଗଲୁ। ଏ ଭାଇ ତମେ କିଛି ନିହ, ଆମେ ଜହ ଏତି ହେମୁ ବୋଲିକରି କହୁଛନ୍। ଇଆଡ଼େ ଗଲେ ମନା କଲି, ଆଜ୍ଞା ଏଇଟା ପବନକେ ଫାସ୍ ଖେଲା ହଉଛି ଆଜ୍ଞା, କାମ କିଛି ନି ହେବା।
ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ସହ ଆଗଲପୁର ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।